ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। କାଲି ଆମର କାଲି ଖୁଦୁରୁକୁଣୀ ପ୍ରସେସନ୍ ଯାଇଥିଲା, ସେଥିପାଇଁ ଉଠିଲା ଆସି ଆଜି ଲେଟ୍ ହେଇଗଲାଣି। କାଉ ପାରାମାନେ ଆସିକି ଆଉ ଥୟ ହେଉନାହାନ୍ତି, ରାଉ ରାଉ ହେଉଛନ୍ତି ଯେ କହିବାର ନାହିଁ। ମୁଁ ପଳେଇ ଆସିଲି ତାଙ୍କ ପାଇଁ ଖାଇବା ନେଇକି। ସେମାନେ ସବୁ ପଳେଇ ଆସିଲେଣି ଖାଇବା ପାଇଁ। ଟିକେ ଡେରି ହେଇଗଲେ ସେ ଖାଲି ଆଉ ରହୁନାହାନ୍ତି, ଅଗଣାରେ ବି ଆସିକି ବୋବଉଛନ୍ତି, ବସି ପଡ଼ୁଛନ୍ତି। କିନ୍ତୁ ବିଲେଇମାନେ ଅଛନ୍ତି ନା, ସେଥିପାଇଁ ତାଙ୍କୁ ମୁଁ ଖାଇବାକୁ ଅଗଣାରେ ଦେଉନି। ଦେଲେ ମାନେ ବିଲେଇମାନେ କାଳେ ପାରାମାନଙ୍କୁ ଧରିଦେବେ, ଛକିକି ରହୁଛନ୍ତି। ସେଥିପାଇଁ ଛାତ ଉପରେ ତାଙ୍କୁ ଦେଉଛି ଖାଇବାକୁ। ସେମାନଙ୍କୁ ଖାଇବା ଦେଇଦେଲେ ଟିକେ ବସି ପଡ଼ିଲି ତାଙ୍କ ପାଖରେ, ମୋତେ ଟିକେ ଶାନ୍ତି ଲାଗେ ତାଙ୍କ ପାଖରେ ବସିଲେ। ମୁଁ ସବୁଦିନ ଖାଇବା ଦେଇ ଦେଇକି ବସିବାକୁ ଇଚ୍ଛା ଥାଏ, କିନ୍ତୁ ଘରେ କାମ ଅଧିକ। ଇଆଡ଼େ ସକାଳ ଟାଇମ୍ଟା ପୁଅ ସ୍କୁଲ ଯିବ, ଟ୍ୟୁସନ୍ ଯିବ, ଆଉ ଘର କାମ ଚାହା ହେରିକା ହେବ। ଯେଉଁଦିନ କାମ ସରିଯାଇଥାଏ ଟିକେ ବସି ପଡ଼େ, ଆସି ଖାଇସାରିଲା ପରେ ଆସେ।
ବାସୁଦେବାୟ ନାରାୟଣ ନମସ୍କୃତ୍ୟं ନର ଚୈବ ନର ଦେବୀ ସରସ୍ୱତୀ ବ୍ୟାସं ତतो ଜୟ ମୁଦୟତେ। ମାଧବଂ ନିଗମ କଳ୍ପତରୁ ରସମାଳୟଂ ନମୟୀ ସିଂହଚରଣ ବିଚାର ନ ଘଟେ ଜଗତେ।
ଦେଇଥାଉ। ଆଜି ଆମର ଗ୍ରହଣ ଯୋଗେ ପିଠା, ଇଟିଲି ପିଠା ହେଇଛି। ଆପଣମାନେ ସବୁ କ'ଣ କରିଛନ୍ତି ଗ୍ରହଣରେ ଖାଇବା ପାଇଁ? ଆମର ଇଟିଲିକୁ ମଟର ତରକାରୀ ହେଇସାରିଲାଣି ଏଇଠି। ଭଲ ଗରମ ହେଇଛି ଏଇଟା। ଛୋଟିଆ ଛାଞ୍ଚଟା ତ ଚାରି ଚାରିଟା ଦିଆହେଉଛି, ଆଉ ଗୋଟେ ବଡ଼ ଛାଞ୍ଚ ଆମର ଅଛି ନା, ଅଳ୍ପ ତ ଏଥିରେ କରିଦେବୁ ଆଉ। ସେଇଟାରେ ତେଲ ଟିକେ କମ୍ ବାଜିବ ବୋଧେ, ଉଠୁନି ଭଲରେ।
ଲିଟି ନେ, ହାତ କର ଲିଟିଲୋ। ଚିଆ ମାରି ପକଉଛି ଠାଇ ଠାଇକି ନୁଙ୍ଗୁଡ଼ି। ଆୟାଡ଼ା ନୁଙ୍ଗୁଡ଼ି ଏଠିକି।